ପ୍ରଥମେ ଆମେ ମ୍ୟାରିନେସନ୍ ପାଇଁ ଏଇସବୁ ଜିନିଷ ୟୁଜ୍ କରୁଛେ: ଧନିଆ 1 ଟେବଲ୍ ସ୍ପୁନ୍, ଜିରା 1 table spoon, red chilli 1 table spoon, ହଳଦୀ 1 table spoon and black pepper 1 table spoon। ଏଇସବୁ ମିଶେଇକି ମ୍ୟାରିନେସନ୍ କରିଦେବା। ଚାଲନ୍ତୁ, let's go. ଏଇଠି ଆମେ କଙ୍କଡ଼ାକୁ ବା କ୍ରାବ୍କୁ ଭଲ ଭାବରେ ମ୍ୟାରିନେସନ୍ କରିଦେଇଛେ। ଚାଲନ୍ତୁ ଯିବା, ଆକୁ ଛାଣିବା। ଏଠି ଛଣା ଆମର ସରିଲାଣି। ଚାଲନ୍ତୁ ମସଲା ପ୍ରିପେୟାର କରିବା, କେମିତି ବନେଇବା ଆମେ କ୍ରାବ୍ କରି। Let's go, ଚାଲନ୍ତୁ। ଏଇଠି ମସଲା ବି ପ୍ରିପେୟାର ହେଇଯାଇଛି। ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର, ହଳଦୀ, ଜିରା, ଲଙ୍କା ଗୁଣ୍ଡ, ଆହୁରି ବହୁତ କିଛି ମସଲା ଆଡ଼୍ କରିଛି। ସୁନ୍ଦର ଭାବରେ ବନେଇ ଦେଇଛି। ଚାଲନ୍ତୁ ଏଥିରେ ଆଡ଼୍ କରିବା। କ୍ରାବ୍ ମଧ୍ୟ ଆଡ଼୍ କରିସାରିଲେଣି ଆଉ ତରକାରୀ ସରିଗଲାଣି। ଆଉ କିଛି ସମୟ ଫୁଟିଲା ପରେ ତାକୁ ଆମେ କଡ଼େଇରୁ ଓହ୍ଲେଇ ଦେବା ଆଣ୍ଡ ଏନ୍ଜୟ କରିବା ପରେ କ୍ରାବ୍ କରି। Thank you.